ନମସ୍କାର, ମୁଁ ଆପଣଙ୍କର ମଧୁ ସ୍ୱାଗତ କରୁଛି ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ। ତେବେ ଆଜି ମଧ୍ୟ ଆମ ସହିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ପଣ୍ଡିତ ରାଜେଶ ମହାପାତ୍ର। ଅନେକ ଅନେକ ସ୍ୱାଗତ ଆପଣଙ୍କୁ। ଏବଂ ଆଜି ମଧ୍ୟ ଗୋଟେ ସୁନ୍ଦର ପ୍ରଶ୍ନର ସହିତ ଆସିଛି, ମାନେ ଜିଜ୍ଞାସାର ସହିତ ଆସିଛି, ଯାହାର ସୁନ୍ଦର ଭାବରେ ଉତ୍ତର ରଖିବେ ଆପଣ ବୋଲି ଆଶା ଅଛି। ତେବେ ଆଜିର ପ୍ରଶ୍ନଟି ହେଉଛି, ସ୍ତ୍ରୀମାନେ ତ ପ୍ରାୟତଃ ନିୟମ ରହିଆସିଛି, ଘରର ପ୍ରାୟତଃ କାମ ସ୍ତ୍ରୀମାନେ ସମ୍ପନ୍ନ କରିଥାନ୍ତି। ତେବେ ଏମିତି କିଛି କାମ ଅଛି କି ଯୋଉଟାକି ସ୍ୱାମୀମାନେ ସ୍ତ୍ରୀମାନଙ୍କ ଦ୍ୱାରା କରାଇବା କଥା ନୁହଁ?
କାରଣ ଯେହେତୁ ଘରର ଘରଣୀ ପତ୍ନୀ ସ୍ତ୍ରୀୟା ସମସ୍ତା ସକଳ ସକଳା ଜଗତ୍ସୁ, ସେଇ ଭଗବତୀ ନାରୀ ଏପରି ଏକ ମାନେ ଭଗବାନ ସୃଷ୍ଟି କରିଛନ୍ତି, ସେଇ ମା କାହାର ମା ରୂପରେ ଲୀଳା କରୁଛନ୍ତି, କାହାର ଭଗିନୀ ଭଉଣୀ ରୂପରେ, କାହାର ସ୍ତ୍ରୀ ରୂପରେ, ତେଣୁ କାହାର ଝିଅ ରୂପରେ, ଯେତେ ସ୍ତ୍ରୀ ଅଛନ୍ତି ଭଗବତୀଙ୍କର ହିଁ ସ୍ୱରୂପ। ତେଣୁ ଯେତେବେଳେ ଜଣେ ପୁରୁଷ କନ୍ୟାଦାନରେ ନାରୀଟିକୁ ଆଣିଥାଏ ଆଉ ବିବାହ ବେଦୀରେ ବଚନ ଦେଇଥାଏ, କିଛିଟା ବଚନ କଥା ଦେଇଥାଏ, ସେଇ ବଚନକୁ ପାଳନ କରିବ, କଥା ଦେଇଥାଏ, କନ୍ୟାଦାନରେ ସଂକଳ୍ପ କରିକିରି କନ୍ୟାଟିକୁ ଆଣିଥାଏ, ସାରା ଜୀବନ ତାର ଭରଣ ପୋଷଣ କରିବ, ସାରା ଜୀବନ ତାର ଯିଏ ଜୀବନ ସଙ୍ଗିନୀ ତାର ସମସ୍ତ ଦାୟିତ୍ୱ ବହନ କରିବ, କନ୍ୟାକୁ ଦାନ ସ୍ୱୀକାର କରିକିରି ଆଣିଥାଏ ବର। ଏବଂ ଘରର ଘରଣୀ ଯେହେତୁ ସ୍ୱାମୀର ସେବାଠୁ ଧରିକିରି ପ୍ରତ୍ୟେକ କାର୍ଯ୍ୟ ଘରର ମାଆମାନେ କରିଥାନ୍ତି। ମୋର ମାଆମାନେ ଯେତିକି ତ୍ୟାଗ କରେ ଗୋଟେ ନାରୀଟିଏ, ଝିଅ ଜନ୍ମ ପର ଘରକୁ ବୋଲି ଆମର କୁହାଯାଇଛି ନାହିଁ କି, ଝିଅଟିଏ ଜନ୍ମ ହୁଏ କେଉଁ ଘରେ ଆଉ କେଉଁ ଘରକୁ ବୋହୂ ହେଇକିରି ସେ ଯାଇଥାଏ। ତେଣୁ ନାରୀର ଜୀବନ ଏତେ ତ୍ୟାଗ ପରିପୂର୍ଣ୍ଣ ହେଇକିରି ଅଛି। ଆପଣ ଦେଖନ୍ତୁ ଆମର ସନାତନ ପରମ୍ପରାରେ ନାରୀର କେତେ ମର୍ଯ୍ୟାଦା। ଶାସ୍ତ୍ର କହିଲେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ, ଯେଉଁଠି ନାରୀର ପୂଜା କରାଯାଏ ସେଇଠି ସବୁ ଦେବତାମାନେ ବାସ କରନ୍ତି। ତ ଆମର ଶାସ୍ତ୍ରରେ କୁହାଯାଇଛି ତିନୋଟି କାର୍ଯ୍ୟ ସ୍ୱାମୀର ପ୍ରତ୍ୟେକ ସେବା ସ୍ତ୍ରୀ କରିଥାଏ। ଏବଂ ଯେହେତୁ ସ୍ୱାମୀ ଜଞ୍ଜାଳରେ ଯାଆନ୍ତି, କର୍ମ ଜଞ୍ଜାଳରେ ବ୍ୟସ୍ତ ରୁହନ୍ତି, ଘରର ସମସ୍ତ କଥା ଘରଣୀ ମାଟିଏ ବୁଝିଥାଏ। ତ କେଉଁ କେଉଁ କାର୍ଯ୍ୟ ରହିଛି ଯେଉଁ କାର୍ଯ୍ୟ ସ୍ୱାମୀମାନେ କରେଇବେ ନାହିଁ ସ୍ତ୍ରୀଙ୍କ ଦ୍ୱାରା। ସ୍ୱାମୀଙ୍କର ଯେତେବେଳେ କାର୍ଯ୍ୟକୁ ଯିବେ ତାଙ୍କର ପ୍ରତ୍ୟେକ କାର୍ଯ୍ୟ ଟିଫିନ୍ ସଜାଡ଼ିବାଠୁ ଧରିକିରି ଯାବତୀୟ କାର୍ଯ୍ୟ ଘରର ଜଣେ ମା ମାନେ ଆମର ବୁଝିଥାନ୍ତି। କିନ୍ତୁ ଏମିତି କିଛି କାର୍ଯ୍ୟ ରହିଛି ଯେଉଁ କାର୍ଯ୍ୟ ଯଦି ସ୍ୱାମୀ ପୁରୁଷ ନିଜ ସ୍ତ୍ରୀ ଦ୍ୱାରା ସେସବୁ କାର୍ଯ୍ୟ କରାନ୍ତି, ଘରେ ସବୁବେଳେ ଦୁଃଖ, ଦରିଦ୍ରତା, ଅଶାନ୍ତି, କଳହ ଲାଗିକିରି ରହିବ। ଆଉ ସେ ପୁରୁଷ ପାଖରେ କେତେବେଳେ ଲକ୍ଷ୍ମୀ ରହିବେନି। ସେ ଯେତେ ଲକ୍ଷେ କମାନ୍ତୁ ପକ୍ଷେ ଅଣ୍ଟିବ ନାହିଁ। ଗୋଟେ ଲକ୍ଷେ ଯଦି ଆପଣଙ୍କର ଇନକମ୍ ଥିବ ପକ୍ଷେ ଯିବନି। ଏହା ପରମ ସତ୍ୟ କଥା। କ'ଣ ସେ କଥା ନା ଶାସ୍ତ୍ର କହିଛନ୍ତି, ଆମର ଶାସ୍ତ୍ରରେ ଉଲ୍ଲେଖ ଅଛି, ସ୍ତ୍ରୀମାନେ ଯଦ୍ୟପି ପୁରୁଷମାନଙ୍କର ସ୍ୱାମୀମାନଙ୍କର, ମାଟିଏ କ'ଣ ପୁଅର ବସ୍ତ୍ର ଧୋଇ ଦେଉନି, ବସ୍ତ୍ର ସଫା କରିଦେଉନି? ତ ସ୍ୱାମୀମାନଙ୍କର ବସ୍ତ୍ରକୁ ସ୍ତ୍ରୀମାନେ ସଫା କରିଥାନ୍ତି, ବସ୍ତ୍ର ସଫା କରନ୍ଥାନ୍ତି। କିନ୍ତୁ ସ୍ୱାମୀଙ୍କର ଅଧୋବସ୍ତ୍ର, ଯାହାକୁ ଅନ୍ତବସ୍ତ୍ର ବୋଲି କୁହାଯାଏ, କେତେବେଳେ ମଧ୍ୟ ନିଜ ସ୍ତ୍ରୀ ଦ୍ୱାରା ସଫା କରନ୍ତୁ ନାହିଁ। ଇଏ ଶାସ୍ତ୍ର ନିର୍ଦ୍ଦେଶ କରିଛନ୍ତି, ଅଧୋବସ୍ତ୍ରକୁ ନିଜ ସ୍ତ୍ରୀ ଦ୍ୱାରା କେତେବେଳେ ସଫା କରିବା ପାଇଁ ଦେବେନି। କାହିଁକି ନା ସ୍ତ୍ରୀ ସିନା ସେ ଆମର ଏ ଶରୀରରେ, କିନ୍ତୁ ଘରର ହେଉଛି ସେ ଲକ୍ଷ୍ମୀ, ଘରର ସେ ଲକ୍ଷ୍ମୀ। କଦାପି ଏପରି କରନ୍ତୁ ନାହିଁ। ପ୍ରଥମ କାର୍ଯ୍ୟ କଦାପି ଆମର ଅନ୍ତଃବସ୍ତ୍ର, ଅଧୋବସ୍ତ୍ର ଆମର ପତ୍ନୀ ମନୋରମାಂ ଦେହି ମନୋବୃତ୍ତାନୁସାରିଣୀ ତାରିଣୀ ଦୁର୍ଗ ସଂସାର ସାଗରସ୍ୟ କଲୋଦ ଭବାମ ଭବସା ପତନାତ ତ୍ରାୟତେ ଇତି ପତ୍ନୀ। ଆମକୁ ଯିଏ ଉଦ୍ଧାର କରିଦିଏ, ଆମେ ପତନ ଆଡ଼ିକି ଯାଉଥିବା, ଆମକୁ ଭଲ ମାର୍ଗ ଯିଏ ଦେଖେଇଛି ସିଏ ହେଉଛନ୍ତି ପତ୍ନୀ। ତେଣୁ ତାଙ୍କୁ କଦାପି ଲକ୍ଷ୍ମୀ ସ୍ୱରୂପା ଆମ ଘରରେ ଯିଏ ହେଉଛନ୍ତି ନାରୀ, ଆମର ସ୍ତ୍ରୀ, ପତ୍ନୀ, ଧର୍ମପତ୍ନୀ ବୋଲି ଆମେ କହିଛେ। ତେଣୁ କେତେବେଳେ ଅଧୋବସ୍ତ୍ର, ଅନ୍ତବସ୍ତ୍ରକୁ ସଫା କରିବା ପାଇଁ ଦେବା ନାହିଁ, ପ୍ରଥମ କଥା। ତ ଦ୍ୱିତୀୟ କଥା କ'ଣ? ଦ୍ୱିତୀୟ କଥା ହେଉଛି ଯେତେବେଳେ ଆମ ଘରକୁ କେହି ଆମର ଖଳ ପ୍ରବୃତ୍ତି ମିତ୍ର ଆସୁଛନ୍ତି, ସଂସାରରେ ସମସ୍ତଙ୍କର ଭଲ ବନ୍ଧୁ ଅଛନ୍ତି, ଖରାପ ବନ୍ଧୁ ଅଛନ୍ତି। କାରଣ ଇଏ ସବୁ ଯଦି କେବଳ ହୀରା ଦୋକାନ ହେଇଯିବ ତାହେଲେ ସଂସାର ଚାଲିବ କେମିତି? ତେଣୁ ସଂସାରରେ ସବୁ ପ୍ରକାରର ଦୋକାନ ରହିଛି, ସଂସାରରେ ସବୁ ପ୍ରକାରର ଲୋକ ଅଛନ୍ତି। ସତ୍ୱ ରଜ ତମ ତିନି ଗୁଣକୁ ନେଇକରି ସଂସାର ସୃଷ୍ଟି, ଭଲ ମନ୍ଦ ମିଶିକିରି ରହିବ, ରାକ୍ଷସ ଦେବତା। ତେଣୁ ଏହିପରି ବିଧି ଏ ସଂସାରର। ତେଣୁ ଖଳ ପ୍ରବୃତ୍ତିର ମିତ୍ର ଯେତେବେଳେ ଆମ ଘରକୁ କିଏ ଆସୁଛନ୍ତି, ଯେଉଁମାନେ ମାଂସ ଆଦି ମଦିରା ଆଦି ଭକ୍ଷଣ କରନ୍ତି, ତ ସେଇମାନଙ୍କ ସମ୍ମୁଖକୁ କେତେବେଳେ ସ୍ତ୍ରୀକୁ ଡାକିବେ ନାହିଁ। ଆଉ ସେଇମାନଙ୍କ ଆଗରେ ସେଇ ମିତ୍ରମାନଙ୍କର କୌଣସି କାର୍ଯ୍ୟ, ଇଏ ଗ୍ଲାସଟା ନେଇଯାଅ କି ଉଚ୍ଚିଷ୍ଟ ଅଇଁଠା ପ୍ଲେଟ୍ ବୋଲି ଆମେ ଯେଉଁଟାକୁ କହୁଛେ, ଉଚ୍ଚିଷ୍ଟ ପାତ୍ର ଉଠେଇ ଦିଅ, କେତେବେଳେ ମଧ୍ୟ ଖଳ ପ୍ରବୃତ୍ତି ମିତ୍ର ଆମ ଘରକୁ ଆସିଛନ୍ତି, ଯେଉଁମାନଙ୍କର ପ୍ରବୃତ୍ତି ଭଲ ନୁହଁ, ମଦିରା ପାନ କରନ୍ତି, ମାଂସାଦି ଭକ୍ଷଣ କରନ୍ତି, ସେମାନଙ୍କ ଆଗରେ କେତେବେଳେ ନିଜର ସ୍ତ୍ରୀର ସମ୍ମାନକୁ ନଷ୍ଟ କରନ୍ତୁ ନାହିଁ। ଘରର ଲକ୍ଷ୍ମୀ କେତେବେଳେ ଲକ୍ଷ୍ମୀ ରହିବେନି ପ୍ରସନ୍ନ ହେଇକରି, ସବୁବେଳେ ଦରିଦ୍ରତା ଲାଗିକିରି ରହିବ, ଦୁଃଖ ଲାଗିକିରି ରହିବ, କାନ୍ଧରେ ଲକ୍ଷ୍ମୀ କେତେବେଳେ ରହିବେ ନାହିଁ। ଏ ମୋର ବାପାମାନେ, ଭାଇମାନେ, ଏ କଥାକୁ ନିଶ୍ଚିତ ଭାବରେ ଆମେ ମାନିବା, ସ୍ୱୀକାର କରିବା। ପ୍ରଥମ କଥା ଗଲା, ଦ୍ୱିତୀୟ କଥା ଗଲା, ତୃତୀୟ କଥା ହେଉଛି କ'ଣ ନା, ତୃତୀୟ କଥା ଆମର କେଡ଼େ ସୁନ୍ଦର ଶାସ୍ତ୍ର ଆମର ବର୍ଣ୍ଣନା କରୁଛନ୍ତି। ଯେତେବେଳେ ମାସିକ ଧର୍ମ ହୋଇଥାଏ ମାଆମାନଙ୍କର, ସ୍ତ୍ରୀମାନଙ୍କର, ସେ ମାସିକ ଧର୍ମ ସମୟରେ ସେମାନେ ବିଶ୍ରାମ କରିବା କଥା। ସେମାନଙ୍କୁ କୌଣସି କାର୍ଯ୍ୟ, ଘରର କାର୍ଯ୍ୟ କରିବେ ନାହିଁ ଯେ ଅମୁକ କାର୍ଯ୍ୟ କର, ରୋଷେଇ କର, ଲୁଗା ସଫା କର, ନା, କେତେବେଳେ ମଧ୍ୟ ନୁହଁ। କାରଣ ସେମାନେ ତ ସବୁବେଳେ ଆମର ସେଇ କାର୍ଯ୍ୟ କରୁଛନ୍ତି। ସେମାନେ ଘରର ଘରଣୀ, ସେମାନେ ତ ଲକ୍ଷ୍ମୀ, ଘରକୁ ପାଳନ କରନ୍ତି, ସେମାନେ ଘର କେମିତି ଚଳାନ୍ତି ସ୍ତ୍ରୀଟିଏ ତାକୁ ଜଣା। ତେଣୁ ମାସିକ ଧର୍ମ ସମୟରେ ସେମାନେ କ'ଣ ନା ବିଶ୍ରାମ କରିଥାନ୍ତି। ତାଙ୍କୁ ଯଦି ଆମେ କହିବା ଠାକୁର ପୂଜା କର, ବ୍ରାହ୍ମଣଙ୍କ ସାଧୁସନ୍ତଙ୍କ ପାଇଁ ରୋଷେଇ କର, ଧର୍ମ କାର୍ଯ୍ୟ ହେଉଛି ପୂଜା କର, ନା, ସେଇ ସମୟରେ ସେମାନେ ସମ୍ପୂର୍ଣ୍ଣ ସେଗୁଡ଼ାକ ଶାସ୍ତ୍ର ବର୍ଜନ କରିଛନ୍ତି। ମାସିକ ଧର୍ମ ସମୟରେ ସମ୍ପୂର୍ଣ୍ଣ ରୂପରେ ବିଶ୍ରାମ, ଘରର କୌଣସି କାର୍ଯ୍ୟ ତାଙ୍କ ଦ୍ୱାରା ଆମେ କରେଇବା ନାହିଁ। କାରଣ ଆମର ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ମାସିକ ଧର୍ମ ସମୟରେ ମୋର ମାଆମାନଙ୍କୁ ଅନେକ କଷ୍ଟ ହୋଇଥାଏ, ଅନେକ ପୀଡ଼ା ହୋଇଥାଏ। ସେମାନେ ଏକ ପୀଡ଼ା କଷ୍ଟଦାୟକ ସମୟ ଦେଇକରି ସେମାନେ ଅତିବାହିତ କରୁଥାନ୍ତି ସେ ସମୟକୁ। ସେ ସମୟରେ ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ବିଶ୍ରାମ ଦେବା, ତାଙ୍କର ସ୍ୱାସ୍ଥ୍ୟର ମଧ୍ୟ ଆମେ ଖ୍ୟାଲ ରଖିବା, ତାଙ୍କର ସ୍ୱାସ୍ଥ୍ୟ କିପରି ବିଗିଡ଼ି ନଯାଉ, ଠିକ୍ ରହୁ। ଏବଂ ଏଇ ତିନୋଟି କାର୍ଯ୍ୟ ଯଦି ଆମେ ପାଳନ କରିବା, ଏଇ ତିନୋଟି କଥାକୁ, ଅଧୋବସ୍ତ୍ର ଅନ୍ତବସ୍ତ୍ର ସଫା କରିବା ନାହିଁ କେତେବେଳେ ମଧ୍ୟ ସ୍ତ୍ରୀ ଦ୍ୱାରା। ଦ୍ୱିତୀୟ କଥା, ସ୍ତ୍ରୀର ସମ୍ମାନକୁ ବନ୍ଧୁମାନଙ୍କ ଆଗରେ ସବୁବେଳେ ରଖିବା, ଘର କଳି ଘରେ ରହିବ, ବନ୍ଧୁମାନଙ୍କ ଆଗରେ କେତେବେଳେ ସ୍ତ୍ରୀର ଅସମ୍ମାନ କରିବା ନାହିଁ। ତୃତୀୟ କଥା, ମାସିକ ଧର୍ମ ସମୟରେ ଆମେ ସବୁବେଳେ ସ୍ତ୍ରୀକୁ ବିଶ୍ରାମ ଦେବା, ରେଷ୍ଟ ଦେବା, ଯେ ତୁମେ ବିଶ୍ରାମ କର, ଏତିକି ଦିନ ମୁଁ କ'ଣ କାର୍ଯ୍ୟ କରିପାରିବିନି, ଆମେ ଚଳେଇ ପାରିବାନି, ସଂସାର କରିଛେ, ସୁଖ ଦୁଃଖର ଆମେ ସାଥୀ। ଏଇଆକୁ ଯଦି ପାଳନ କରିବା, ପୁରୁଷମାନଙ୍କ କନ୍ଧରେ ସ୍କନ୍ଧରେ, ମୋର ଭାଇମାନଙ୍କ ସ୍କନ୍ଧରେ, ବାପାମାନଙ୍କ ସ୍କନ୍ଧରେ ସବୁବେଳେ ଲକ୍ଷ୍ମୀ ପ୍ରସନ୍ନ ହେଇକରି ରୁହନ୍ତି। ଇଏ ଶାସ୍ତ୍ର ସମ୍ମତ।
ନିହାତି ଭାବରେ ଅତି ସୁନ୍ଦର କଥା। ଭଦ୍ର ବ୍ୟକ୍ତିମାନେ ଯେତେ ଜଣ ବର୍ତ୍ତମାନ ଦେଖୁଛନ୍ତି ଆମକୁ, ସେମାନେ ନିହାତି ଭାବରେ ସେମାନଙ୍କର ପରିବାରରେ ଏଇସବୁ ନିୟମକୁ, ଏଇସବୁ କଥାକୁ ମାନିବେ ବୋଲି ମୁଁ ଆଶା କରୁଛି। ଅତି ସୁନ୍ଦର ଲାଗିଲା ଆପଣଙ୍କ ସହିତ କଥା ହେଇକି। ତେବେ ନିହାତି ଭାବରେ ଏମିତି ହିଁ ସୁନ୍ଦର ସୁନ୍ଦର କଥାର ସହିତ ଆସୁଥିବୁ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମ ନେଇକି। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।